ସମ୍ପର୍କ ସାହିତ୍ୟ ସଂସଦର 19ତମ ବାର୍ଷିକ ଉତ୍ସବ ସାହିତ୍ୟ ଆଲୋଚନା ଓ ସମ୍ବର୍ଦ୍ଧନା ସଭା କଟକ ଜିଲ୍ଲା ସାଲେପୁର ଭାତପଡ଼ା କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ଅତିଥି ଭାବରେ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ଖୋଲା ଫର୍ଦ୍ଦର ସମ୍ପାଦକ ବିମଳ କୁମାର ଭଞ୍ଜଦେଓ, ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ର ଓ ବିଶିଷ୍ଟ ପ୍ରକାଶକ ଚନ୍ଦ୍ରମଣି ଭୂୟାଁ ପ୍ରମୁଖ ଯୋଗଦାନ କରିଥିଲେ।
ମୁଁ ପ୍ରଫୁଲ୍ଲ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ସମ୍ପର୍କ ସାହିତ୍ୟ ସଂସଦର ସଭାପତି।
ସାର୍, ଆଜି କାର୍ଯ୍ୟକ୍ରମ କେମିତି ରହିଛି, କ'ଣ ଏହାର କଳେବର ରହିଛି, କ'ଣ କହିବେ?
ମୁଁ ତ କହିବି ଯେ ଆପଣମାନେ ତ ସମସ୍ତେ ଜଣେ ଜଣେ ସାମ୍ବାଦିକ, ମୁଁ ବି ଜଣେ ସାମ୍ବାଦିକ, ଯେ ଏ ପରିବେଶଟା କେମିତି ରହିଛି ଆପଣମାନେ ଅନୁଭବ କରୁଛନ୍ତି। ତେବେ ମୁଁ ଭାବୁଛି ଯେ 19 ବର୍ଷର ଯେଉଁ ସମ୍ପର୍କ ସାହିତ୍ୟ ସଂସଦ ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ଏଇଟା ବୋଧେ ମୋ ଜୀବନର ସର୍ବଶ୍ରେଷ୍ଠ ଉତ୍ସବ ବୋଲି ମୁଁ ଭାବୁଛି ଯେ ଜଣେ ସାଧୁଙ୍କୁ ଆମେ ମଞ୍ଚରେ ଆଜି ପାଇଛୁ।
କେମିତି ପରିବେଶ ଦେଖୁଛନ୍ତି?
ମୁଁ ଭାବୁଛି ଯେ ଆମ ଭିତରେ କିଛି ଆବିଳତା ନାହିଁ। ଏ ସମ୍ପର୍କ ସାହିତ୍ୟ ସଂସଦ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧିକି ରଖିଛି, ଆଉ ଏ ଡୋରି ବହୁତ ଲମ୍ବା ଯେ ସମସ୍ତେ ଏ ଡୋରି ଭିତରେ ବାନ୍ଧି ହେଇକି ରହିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, କବି, ଲେଖକ, ସମାଜସେବୀ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।